ଚାରୁହାସ୍ୟମୟୀ ଚାରୁଭାଷ୍ୟମୟୀ ବୀରପ୍ରସବିନୀ ଚିରବନ୍ଦନୀୟା। ତା ରତ୍ନ ଗର୍ଭାର ଦେବୀ କି ଉପମା, ତାର ରୂପ ରଙ୍ଗ ଅଟେ ଅନୁପମା। ମମତାମୟୀ ଗୋ ଉତ୍କଳ ଜନନୀ, ତୋ ପାଇଁ ଉତ୍ସର୍ଗ ଏ ଜୀବନ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ତୋ ପାଦେ ମୋ ଶତ ନମନ। ଚଣ୍ଡାଶୋକକୁ ଧର୍ମାଶୋକ କରିପାରିଥିଲା ଏଇ ମାଟି। ଆମେ ସେଇ ମାଟିର ମଣିଷ, ଆଉ ଆମ ହୃଦୟରେ ସାଇତା ସହିଷ୍ଣୁତା, ଉଦାରତା, ସରଳତା ଆଉ ସମ୍ବେଦନଶୀଳତା। ଇତିହାସ ଆମ ଗୌରବମୟ, ଅନନ୍ୟ, ଅଦ୍ୱିତୀୟ, ଅତୁଳନୀୟ ଆଉ ଅବର୍ଣ୍ଣନୀୟ ଆମ ଅତୀତର ଗାଥା। ଏଠି କେତେ ଧର୍ମ, କେତେ ଜାତି, ତଥାପି ମହାନାମ ପରମ୍ପରା, ମହାନାମ ସଂସ୍କୃତି। ଏଠି ଭ୍ରାତୃତ୍ୱର ଭାବ ବୁଣେ କୋଟି ଓଠରେ ହସ। ଏ ମାଟି ସୁନ୍ଦର, ଏ ମାଟି ସରସ, ସମୃଦ୍ଧ ସଂସ୍କୃତି ସମ୍ପନ୍ନ ଏ ମାଟି, ପାଣି, ପବନର ପରମ୍ପରାର କଥା ଆଜି କହିବେ ଜନତା। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
କାହିଁ ମୁଁ ଭାବିଲି ଆପଣ ମୋତେ ଗୁଡ୍ ଇଭିନିଂ ବୋଲି କହିବେ। ଏଇ ଦେଖୁନାହାନ୍ତି, ଟିକେ ଟିକେ କଥାରେ ଲୋକ କହୁଛନ୍ତି "Sorry, thank you, it's okay", ଏମିତି ସବୁ କହୁନାହାନ୍ତି ଏବେ। ତ ଓଡ଼ିଆ ଭାଷା ପ୍ରତି କାହିଁକି ଆମର ମମତା ଆସ୍ତେ ଆସ୍ତେ କମିଗଲା ଭଳି ଲାଗୁଛି?
ଦେଖନ୍ତୁ, ଏଇଟା ତ ଫାଷ୍ଟ ପ୍ୟାରେଣ୍ଟସ୍ ମାନଙ୍କର ହିଁ ଭୁଲ। ଯେହେତୁ ସେମାନେ ନିଜ ଛୁଆଙ୍କୁ ପ୍ରଥମରୁ ହିଁ ଓଡ଼ିଆ ଭାଷାରେ ସେମାନଙ୍କୁ ବିକଶିତ କରୁନାହାନ୍ତି। ପ୍ରଥମରୁ ଯେହେତୁ CBSE ସ୍କୁଲରେ ପଢ଼ାଉଛନ୍ତି, ତ CBSE school ପ୍ରଥମରୁ ଇଂଲିଶ, ହିନ୍ଦୀ ହିଁ ଚାଲୁଛି, ତ ଓଡ଼ିଆର ସେଥିରେ କିଛି ନାମ ନିଶାନ ନାହିଁ। ଯେମିତିକି ମୁଁ ଏବେ ଆପଣଙ୍କୁ କହିଲି, ତ ସେହିପରି ଭାବରେ ଯଦି ଘରେ ପ୍ୟାରେଣ୍ଟସ୍ ମାନେ ନିଜେ ଚାହିଁବେ କି ମୋ ପିଲାଟା ଟିକେ ଓଡ଼ିଆ ଶିଖୁ, ଘରେ ଆଟଲିଷ୍ଟ ଆସିକି ଓଡ଼ିଆରେ କଥାବାର୍ତ୍ତା କରୁ। ମୁଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ଓଡ଼ିଆରେ ଆମର ଉପନ୍ୟାସ ଅଛି, କବିତା ଅଛି, ତାକୁ ଟିକେ ଟିକେ ପଢ଼ନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଏନକରେଜ୍ କଲେ ସେମାନେ ଏନକରେଜ୍ ହେବେ କି ଓଡ଼ିଆ ଆମ ଭାଷା ବିକଶିତ ହେବ, ଆଉ ଏମିତି ଯେଉଁ ଅପମିଶ୍ରିତ, ଅପଭ୍ରଂଶ ହେଇ ହେଇ ଚାଲୁଛି ଆମ ଓଡ଼ିଆ ଭାଷା, ସେଇଟା କମିବ।
ମାଉସୀ ଏଇଠି ଗୋଟେ ଘର ପିଣ୍ଡାରେ ବସିଛନ୍ତି, ମାନେ ପିଣ୍ଡା ପରିକା ହେଇଛି। ଆପଣଙ୍କୁ ଭାରି ବଢ଼ିଆ ଲାଗେ ଏଇ ଯେଉଁ ଓଡ଼ିଆର ଏଇ ପିଣ୍ଡା, ଆଉ ଆପଣ ଗୋଟେ ବସିକି
ମନେ ପଡ଼େ ଗାଁର ଯେଉଁ ଚାଳ ଘର, ମାଟି ପିଣ୍ଡା, ଆଉ ବୟସ୍କ ଲୋକମାନେ ବସିଥିବେ, ସନ୍ଧ୍ୟା ହେଲେ ସନ୍ଧ୍ୟା ଧୂପ ଦିଆହେଉଥିବ, ଭଜନ କୀର୍ତ୍ତନ ହେଉଥିବ। ସେସବୁ ଆଉ ନାହିଁ ନା, ସେସବୁ ପରମ୍ପରା ଧୀରେ ଧୀରେ ବୁଡ଼ିବାକୁ ଗଲାଣି। ସେଇଟାକୁ କେମିତି ପୁନରାବୃତ୍ତି କରିବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ଏଇଆକୁ ମାନେ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ।
ଆମେ ଓଡ଼ିଆ ବହୁତ ବଢ଼ିଆ।
ଓଡ଼ିଆ ଭାଷା?
ଓଡ଼ିଆ ଭାଷା ସବୁଠୁ ଭଲ ହେଲା।
ବହୁତ ମିଠା ନା?
ଆମ ଭାଷା ବହୁତ ମିଠା, ବହୁତ ଭଲ। ମାର ଭାଷା, ମାତୃଭାଷା ଓଡ଼ିଆ। ଆମେ ଓଡ଼ିଆ, ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆମ ଭାଷା ଓଡ଼ିଆ ସବୁଠାରୁ ବଢ଼ିଆ। ଆମ ଭାଷା ଓଡ଼ିଆ ସବୁଠୁ ବଢ଼ିଆ।
ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ କ'ଣ?
ବେସିକାଲି ଆମର ପଖାଳ।
ଆଉ?
କିଛି ବି ଆମର ଯାହା ବି କହିବେ, ସବୁ ଓଡ଼ିଆ ଘରର ଖାଦ୍ୟ ଆମକୁ ଭଲ ଲାଗେ। ଆମର ଯେମିତି ଚକୁଳି ଚିକେନ୍, ଆଉ ପଖାଳ ଭଲ ଲାଗେ, ଆଉ ଦହିବରା, ଏସବୁ ଆମର ଓଡ଼ିଆ ଘର ସବୁ ଖାଦ୍ୟ ଆମକୁ ଭଲ ଲାଗେ। ପିଠା, ବିଭିନ୍ନ ପ୍ରକାରର ପିଠା ବି ଆମକୁ ବହୁତ ଭଲ ଲାଗେ।
ପୋଡ଼ ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା।
ଆରିସା କାକରା।
ଆରିସା କାକରା, ପଖାଳ the best.
ପଖାଳ ତ ବେଷ୍ଟ।
ମାନେ ପଖାଳ ଖାଇଲେ କ'ଣ କହିଲେ, ମାନେ ଆମେ ତ ଆକ୍ଚୁଆଲି ଅରିଜିନ୍ ହେଉଛି ଆମର, ପଖାଳର ଅରିଜିନ୍ ହେଉଛି ଆମର ଓଡ଼ିଶା, ବୁଝିଲେ କି? ବର୍ତ୍ତମାନ ବାହାର ଦେଶର ଲୋକମାନେ ବି ପଖାଳ ଖାଇବାକୁ ବହୁତ ପସନ୍ଦ କଲେଣି। କାହିଁକି ନା ଯେଉଁ ଗରମ ହେଉଛି କିମ୍ବା ପେଟ ଥଣ୍ଡା ପାଇଁ। ତାର ଯେତେବେଳେ ଭାତଟାକୁ ଆମେ ରାନ୍ଧି ଦେଇକି ରଖିଦେଲା ପରେ 12 ଘଣ୍ଟା 13 ଘଣ୍ଟା ପରେ ତାର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ବଢ଼ିଯାଏ, ମାତ୍ରା ବଢ଼ିଯାଏ, ଯେଉଁଟାକି ଆମକୁ ଗରମ ଭାତରେ ମିଳେନି। ଦହି ପଖାଳ, ଛୁଙ୍କ ପଖାଳ, ବାସି ପଖାଳଟା ବେଶୀ ଭଲ ଲାଗେ ଆମକୁ।
ତେବେ ଦର୍ଶକ ବନ୍ଧୁ, ପଖାଳ ସାଙ୍ଗକୁ ଶାଗ ଭଜା, କାକୁଡ଼ି, ବଡ଼ି, ଦୁଇ ଓଳି ଯାଏ ଚିନ୍ତା ନାହିଁ ଯେ ଥରେ ଦେଇଛ ଭିଡ଼ି। ଓଡ଼ିଆମାନଙ୍କର ବେଶଭୂଷା, ପରିପାଟି ଏ ସମ୍ପର୍କରେ ଆଜ୍ଞା କ'ଣ ଆପଣ ମତ ରଖିବେ?
ହଁ, ଓଡ଼ିଆମାନଙ୍କର ତ ଶାଢ଼ୀ, ସାଲୱାର, ପଞ୍ଜାବୀ ଏସବୁ ତ ବହୁତ ହି, ଧୋତି ସବୁ ତ ବହୁତ ଭଲ ଲାଗେ ଆମକୁ।
ଆଉ ତାକୁ ବି ପସନ୍ଦ କରୁ, ଆମେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରୁ।
ଓଡ଼ିଶାରେ ତ ସେଇଟା ହିଁ ଅଛି କି ମାନେ ବିଭିନ୍ନ ବର୍ଗର ଝିଅମାନେ ମାନେ ଛୋଟରୁ ବଡ଼ ଯାଏଁ ସବୁ ପ୍ରକାର ଡ୍ରେସ୍, ଶାଢ଼ୀ, ମାନେ ଆମ ଭଳିଆ ଝିଅମାନେ ଶାଢ଼ୀ ପିନ୍ଧିପାରିବେ, ଡ୍ରେସ୍ ପିନ୍ଧିପାରିବେ, ବୃଦ୍ଧ ମହିଳାମାନେ ଶାଢ଼ୀ ପିନ୍ଧିପାରିବେ। ଯେମିତିକି ସମ୍ବଲପୁରୀ ଓଡ଼ିଶାର ମାନେ ମୁଖ୍ୟ ଶାଢ଼ୀ, ବିଶ୍ୱ ପ୍ରସିଦ୍ଧ ଶାଢ଼ୀ। ମାଣିଆବନ୍ଧର ଶାଢ଼ୀ ବିଶ୍ୱ ପ୍ରସିଦ୍ଧ।
ଆମର ମେନ୍ ହେଲା ତ ଶାଢ଼ୀ, ସେଇଟା ହେଲା ସବୁଠୁ ନମ୍ବର ୱାନ୍ ହେଲା ଶାଢ଼ୀ। ସେଇଟା ଆମେ ଯେଉଁଠିକି ଗଲେ ବି ଶାଢ଼ୀ ପିନ୍ଧିବା, ସେଇଟା ଆମର ସ୍ୱତନ୍ତ୍ର ପରିଚୟ। ଆଉ ଆମର ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ଆଉ ମାଣିଆବନ୍ଧର ବାନ୍ଧକଳା।
ବାନ୍ଧକଳା। ଆଚ୍ଛା, ଇଏ ତ ମାନେ ଘରେ ଘରେ ଲୋକାଦୃତ, ଘରେ ଘରେ ତାର ପ୍ରସିଦ୍ଧି ରହିଛି।
ନିଶ୍ଚିତ ରହିଛି ଓଡ଼ିଶାରେ, ଓଡ଼ିଶା ବାହାରେ ବି ଏହାର ଆଦୃତି ରହିଛି। କିଛି ସେମିତି କହିପାରିବେନି ଯେ କାହାର ନାହିଁ, କିନ୍ତୁ ଓଡ଼ିଶାରେ ସେଇଟା ନିଶ୍ଚିତ ଭାବରେ ନମ୍ବର ୱାନ୍ ବୋଲି ଆମେ କହିବା। ବାହାରେ ବି ତା'ର ଯଥେଷ୍ଟ ଭାବରେ ଡିମାଣ୍ଡ ରହିଛି।
କିନ୍ତୁ ଆଜ୍ଞା, ଏବେ କିନ୍ତୁ ଦେଖାଯାଉଛି ଯେ ଅତ୍ୟାଧୁନିକ ଯୁଗରେ ଆଧୁନିକତାର ଚାକଚକ୍ୟ ଭିତରେ ଯେମିତି ବଜାରରେ ମିଳୁଛି ପ୍ଲାଷ୍ଟିକ୍ ଅଣ୍ଡା, ପ୍ଲାଷ୍ଟିକ୍ ଚାଉଳ, ପ୍ଲାଷ୍ଟିକ୍ ବିନ୍ସ, ଏ ଶାଢ଼ୀର ଓଢ଼ଣୀକୁ ଉଡ଼େଇ ନେଲାଣି ଟି ସାର୍ଟ ଆଉ ଜିନ୍ସ। ଭାଷା ହେଉଛି ଓଡ଼ିଆ, କେତେ ମିଠା?
ନିଶ୍ଚିତ ଭାବେ ମିଠା, ଏଇଟା ଆମ ମାତୃଭାଷା, ନିଶ୍ଚିତ ଭାବେ ମିଠା। ଆମେ ଓଡ଼ିଆ, ଆମର ଭାଷା ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ।
ଆମ ଭାଷା ଓଡ଼ିଆ କେତେ ବଢ଼ିଆ, କେତେ ମିଠା?
ଆମ ଭାଷା ଓଡ଼ିଆ ରସଗୋଲାଠୁ ବି ବେଶୀ ମିଠା, ବହୁତ ବଢ଼ିଆ। ଆମର ଆକ୍ଚୁଆଲି ବହୁତ ଲୋକ ଓଡ଼ିଆ ଭାଷାଟା ଆକ୍ଚୁଆଲି ବହୁତ କମ୍ ଆଡ଼ଭର୍ଟାଇଜ୍ ହେଇଛି। ଇଣ୍ଡିଆ ଭିତରେ ଯଦି ଦେଖିବ, ଆମର ବି ସେ 49 ସିଲେବଲ୍ସ ଅଛି। ସେ ଅନୁସାରେ ଓଡ଼ିଆ ଭାଷାର ଯେତେ ଅଛି, ଯେତେ ସାହିତ୍ୟ ଅଛି, ଯେତେ ଜଗନ୍ନାଥଙ୍କ ଜଣାଣ ଅଛି, ସବୁ ବହୁତ ଭଲ ଅଛି। ସେଟା ଆଉ ଟିକେ ତାର ଆଡ଼ଭର୍ଟାଇଜମେଣ୍ଟ ଦରକାର। ସାରା ଦେଶ ଜାଣିବା କଥା, ସାରା ପୃଥିବୀ ଜାଣିବା କଥା, ଆହୁରି ପର୍ଯ୍ୟଟକ ଆସିବେ, ବହୁତ ଭଲ ହେବ। ଆମର ଯେଉଁ ଇଏଟା ଟୁରିଜିମ୍ ପାଇଁ ଆଉ ଆମର ଯେଉଁ ସଭ୍ୟତାଟା ଆହୁରି ଉଠେଇବା ପାଇଁ ଆହୁରି ବେଶୀ ଦରକାର ଆମକୁ। ଆଉ ଟିକେ ତାକୁ ଯଦି ଟିକେ ଆଡ଼ଭର୍ଟାଇଜ୍ ହେବ, ଆଉ ଟିକେ ଭଲ ହେବ।
ବହୁତ ପଢ଼ୁଛେ ଓଡ଼ିଆ ଭାଷାରେ ଆଣ୍ଡ ଭଲ ଭଲ କବି ଆଉ ଭଲ ଭଲ ରାଇଟର, ହଁ, ଜୟଦେବ ଅଛନ୍ତି। ମୁଁ ପ୍ରତିଭା ରାୟଙ୍କର ବି ପଢ଼ିଛି, ବହୁତ ଜଣଙ୍କର ପଢ଼ାପଢ଼ି ତ କରୁଛେ ଆମେ କରୁଛେ, ବଟ୍ ଆମ ନେକ୍ସଟ ଜେନେରେସନଟା ଟିକେ ରହିଯାଉଛନ୍ତି ପଛରେ।
ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ।
କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣି ହୋ ଫୁଲ ବଉଳ ବେଣୀ।
ଦେଖନ୍ତୁ, ଓଡ଼ିଆ ଭାଷା ପ୍ରତି ତ ଆମର, ଆମେ ଯେହେତୁ ଓଡ଼ିଆ, ଆମର ଭାଷା ପ୍ରତି ବହୁତ ଆଦର ରହିଛି। ଆଉ ଏବେ କେଉଁଠି ନା କେଉଁଠି ଓଡ଼ିଆ ଭାଷା ପ୍ରତି ଆମର ମାନେ ଟିକେ ଯତ୍ନଶୀଳତା କମିଯାଉଛି, ଯେଉଁଟାକି ମାନେ ଇଂଲିଶ ମିଡ଼ିୟମ୍ ଯେହେତୁ ହେଇଗଲାଣି, ବହୁତ ଓଡ଼ିଆ ଭାଷାକୁ ବେଶୀ ପ୍ରାଧାନ୍ୟ ଦିଆଯାଉ ନାହିଁ। ତାପରେ ଆମର ଓଡ଼ିଶାର ଖାଦ୍ୟ ଆଉ ଆମର ଚାଲିଚଳଣି ଆମକୁ ବହୁତ ଭଲ ଲାଗେ। ଯେହେତୁ ମୁଁ ଓଡ଼ିଆ, ନିଜକୁ ବହୁତ ଗର୍ବ ଅନୁଭବ କରେ। ଶେଷରେ କହିବି ଜୟ ଜଗନ୍ନାଥ।
ଆମେ ଓଡ଼ିଆ,
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ।
ଆମେ ଓଡ଼ିଆ, ଆମେ ସବୁଠୁ ବଢ଼ିଆ।
ଆଜ୍ଞା ନମସ୍କାର। ବସି ଗୋଟେ ଆଇସ୍କ୍ରିମ୍ ଖାଇ ଚାଲିଛି ଆଉ କ'ଣ? ଝୋଟି ଚିତା କେମିତି ପକାନ୍ତି, ଆପଣ ପକେଇ ଶିଖିଛନ୍ତି?
ଝୋଟି ପିଠାର ଅରୁଆ ଚାଉଳଟାକୁ ବତୁରା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ବଟା ହେଇକି ଫୁଲ ହେବ, ମା ଲକ୍ଷ୍ମୀକି ପ୍ରସନ୍ନ କରିବା ପାଇଁ ହୁଏ। ଆଉ
ଗୋବର ପାଣିଟା ସବୁବେଳେ ପବିତ୍ର, ସବୁଦିନ ସକାଳୁ ଗୋବର ପାଣି ପଡ଼େ, ଆଉ ଗୋବର ପାଣି ଲିପିଲେ ଘର ପବିତ୍ର ହୁଏ, ସବୁ ଭଲ ଲାଗେ।
ଚାଉଳ ବଟା ହେଇକି ଏଇ ଚାଉଳ ବତୁରେଇବ, ବତୁରେଇକି ତାକୁ ବାଟିଦେଲେ ପୁରା ଗ୍ରାଇଣ୍ଡର କରିଦେଲେ ଚିକଣ ହେଇଯିବ। ଚିକଣ ହେଲେ ତାକୁ ଲକ୍ଷ୍ମୀ ପାଦ ହଉ କି ପଦ୍ମ ଫୁଲ ହଉ, ବିଭିନ୍ନ ପ୍ରକାର ଫୁଲ ହଉ, ଯେଉଁ ବିନ୍ଦୁ ଚିତା ହଉ, ସବୁ ୟୁଟ୍ୟୁବରେ ତ ଆଜିକାଲି ସବୁ ପିଲା ଦେଖୁଛନ୍ତି। ସବୁ ଚିତା ପକେଇ ଆସୁଛି ଯେ ପିଲାମାନେ ଶିଖୁନାହାନ୍ତି, ମାନେ ଇଣ୍ଟରେଷ୍ଟ ହେଉନାହାନ୍ତି ଚିତା ପକେଇବା ପାଇଁ, ଆଉ ଷ୍ଟିକର ମରା ହେଇଯାଉଛି। ଆଉ
ତେବେ ତ ଆଉ ହବା ନାହିଁ ଛାଟି ପିଟି, ଆଉ ପାରି ହଉନାହିଁ ଶିଳରେ ବାଟି, ହବ କିଏ ଏତେ ଘାଣ୍ଟି, ଝୋଟି ବଦଳରେ ମିଳିଲାନି ପରା ଏବେ ପ୍ଲାଷ୍ଟିକ ପଟି। ଆଜ୍ଞା, ଆମର ଯେଉଁ ଓଡ଼ିଆ ପରିବାରରେ ଯେଉଁ ସମ୍ପର୍କର ବନ୍ଧନ ଯେଉଁ ରହିଛି, ତା ଭିତରେ ଗୋଟେ ସ୍ୱତନ୍ତ୍ରତା ଅଛି, କ'ଣ ସେ ସ୍ୱତନ୍ତ୍ରତା?
ଦେଖନ୍ତୁ, ଓଡ଼ିଆ ଫ୍ୟାମିଲିରେ କ'ଣ ଆମର ଗୋଟେ ଅଛି, ଆମେ ସମସ୍ତେ ମିଶିକି ରହିପାରୁଛେ। ମାନେ କ'ଣ, ବାପା ମା, ତାପରେ ଅଜା, ନାତି ନାତୁଣୀ, ଏମିତି ସବୁ ମିଶିକି ଆମେ ଚଳୁଛୁ। ଆଉ ଗୋଟେ ଥାଏ ଯେଉଁ କଲଚରଟା ଆମେ ତାକୁ ରଖୁଛୁ। ମାନେ କ'ଣ, ମାନେ ଏମିତି ଆପଣ କହିପାରିବେ ଯେଉଁ ରେସପେକ୍ଟଟା ଗୋଟେ ଥାଏ। ରେସପେକ୍ଟ ମାନେ କ'ଣ, ସପୋଜ୍ କିଏ ଗୋଟେ ଏଲ୍ଡର ଆସିଲା କି ଆମର ଇଭିନ୍ ରିଲେସନସିପ୍ରେ ଯଦି କିଏ ଗୋଟେ ବଡ଼ ଭାଇ କି ତାଙ୍କର ୱାଇଫ୍ ଆସିଲେ, ଆମେ ଟିକେ ସେଟାକୁ ମେଣ୍ଟେନ୍ କରୁ।
ଯୋଉଟା ଭାଇ ବୋହୂ ଦେଢ଼ଶୁର।
ହଁ, ଭାଇ ବୋହୂ ଦେଢ଼ଶୁର, ସେଇଟା ଆମେ ମେଣ୍ଟେନ୍ କରୁ। ପ୍ଲସ୍ ଏଇ ଯେଉଁ ୟୁନିକନେସ୍, ଯେଉଁ ମାନେ କ'ଣ, ଯେଉଁ ଫ୍ୟାମିଲି ଭିତରେ ମାନେ ପ୍ୟାରେଣ୍ଟର ଇନଫ୍ଲୁଏନ୍ସଟା ଥାଏ, ଆଉ ଆମେ ତାକୁ ମାନେ ଇଏ ରେସପେକ୍ଟଟା ଦେଉ। ଆମେ ସେଟାକୁ କଲଚରଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଅବଶ୍ୟ ଏବେ ବହୁତ ଫ୍ଲକ୍ଚୁଏସନ୍ ହେଲାନି, ଆମେ ଚେଷ୍ଟା କରୁଛୁ। ଚାଲୁ, ଆମେ କେତେ ଡାଉନଲୋଡ଼୍ କରିପାରିବା ଆମ ନେକ୍ସଟ ଜେନେରେସନ୍ ମାନଙ୍କୁ ସେଇ ଜିନିଷ ଗୁଡ଼ା ଯେଉଁମାନଙ୍କୁ ଆମକୁ ଦିଆହେଇଛି। ଏମିତି ହେଲେ କ'ଣ ଆମ ଓଡ଼ିଆ କଲଚରଟା ଟିକେ ରହିବ।
ଆମର ଓଡ଼ିଆ ପରମ୍ପରାରେ ହେଉଛି ଦେଢ଼ଶୁରକୁ ଭାଇ ବୋହୂ ମାନେ ଦୂରେଇକି ରୁହନ୍ତି ଟିକେ। ହଁ, ଅଜା ନାତି ସହିତ ଗେଲ ହେଇପାରିବେ।
ପ୍ରଥମେ ଆମ ଜଗନ୍ନାଥ ହିଁ ସ୍ଥାନ ପାଆନ୍ତି, କାରଣ ତାଙ୍କର ଭୋଗ ତ ସରେନି, ହାତ ତ ଧୁଆ ସରିଥାଏ, ଆଉ ଗୋଟେ ପ୍ରକାର ଭୋଗ ଲାଗିଥାଏ। ହଁ, ତାଙ୍କରି ସନ୍ତାନ ଆମେ, ଓଡ଼ିଶା ମାଟିର, ଉତ୍କଳ ମାଟିର ମଣିଷ ଆମେ। ଆମ ହାତ ବି ଶୁଖେନି। ରୋଷେଇ ଘରେ ସ୍ତ୍ରୀ ଗୃହିଣୀମାନଙ୍କର ବି ହାତ ଶୁଖେନି। ସଦାବେଳେ ରୋଷେଇ ଚାଲିଥାଏ, ସଦାବେଳେ ପିଠାପଣା ଚାଲିଥାଏ, କ୍ଷୀରି ଫିରି ଚାଲିଥାଏ, ସେଇଥିରେ ଆମର ଭଣ୍ଡାର ଭରେ। ତେଣୁ କରିକି ଓଡ଼ିଆ ପୁରୁଷମାନେ ବହୁତ ରେସପେକ୍ଟ ଦିଅନ୍ତି ଓଡ଼ିଆ ସ୍ତ୍ରୀ, ଯେମିତି ଜଗନ୍ନାଥଙ୍କର ରେସପେକ୍ଟ ଦିଅନ୍ତି ମହାଲକ୍ଷ୍ମୀଙ୍କୁ, ତାଙ୍କ ଭଣ୍ଡାର ଯେତେବେଳେ ସବୁ ସଦାବେଳେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ସେମିତି ଆମର ସବୁ ପୁରୁଷମାନେ, ଓଡ଼ିଆ ପୁରୁଷମାନେ ପ୍ରାୟତଃ, ଜଗନ୍ନାଥ ଲକ୍ଷ୍ମୀଙ୍କର ତ କଳି ଝଗଡ଼ା ଅଛି, ସଂସାର ଅଛି, ସେମାନେ ବି ତ ଲୀଳା କରୁଛନ୍ତି ଏବେ ପୁରୀରେ, ଆମର ବି ସେମିତି ଅଛି, କିନ୍ତୁ ସେମାନେ ହୃଦୟରେ ଆମକୁ ଲକ୍ଷ୍ମୀର ସ୍ଥାନ, ଶ୍ରୀ ମହାଲକ୍ଷ୍ମୀଙ୍କର ସ୍ଥାନ ଦିଅନ୍ତି।
ପିଠାପଣା ଭିତରେ ଆମର ଅଛି, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ମାନେ ଗଇଁଠା ପିଠା। ବଉଳ ଅମାବାସ୍ୟାରେ ଗଇଁଠା ପିଠା ବି ହୁଏ ଆମର। ବଉଳ ଅମାବାସ୍ୟା ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। ଚିତଉ ଅମାବାସ୍ୟାରେ ଚିତଉ ପିଠା ବି ହୁଏ। ମାନେ 12 ମାସରେ ଠାକୁରଙ୍କର 13 ପର୍ବ। ଆଉ ରଜରେ ପୋଡ଼ ପିଠା ହୁଏ ବିଶେଷ କରିକି ଆମର, ଆଉ ସିଝା ପିଠା ବି ହୁଏ, ଯେଉଁଟା ମୁଆଁ ପିଠା କହନ୍ତି, ସେଟା ବି ହୁଏ। ତା ସାଙ୍ଗରେ ମଣ୍ଡା, କାକରା ସବୁ କିଛି ବି ରଜରେ ବି ଆମର ହୁଏ। ଆଉ ପ୍ରଥମାଷ୍ଟମୀ ଯେମିତି ଏଣ୍ଡୁରି ପିଠାଟା ପ୍ରଥମ, ଠାକୁର ପ୍ରଥମାଷ୍ଟମୀରେ ପରୁହାଁ ହୁଅନ୍ତି। ହଁ, ସେମିତି ପିଠା ତ ବହୁତ ପ୍ରକାର ଅଛି। ତା ଭିତରେ ବି ଆହୁରି ମାନେ ଛୋଟ ମୋଟ ଦେଖିଲେ ସୁଚିପତ୍ର ପିଠା ଅଛି, ଇଡ଼ଲି ପିଠା ଅଛି, ସେଗୁଡ଼ା ତ ସାଧାରଣ କଥା। କିନ୍ତୁ ମେନ୍ ପିଠା ଆମର ଯେମିତି ରଜରେ ଅଛି ପୋଡ଼ ପିଠାର ମାହାତ୍ମ୍ୟ ଅଛି, ସେମିତି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାର ମାହାତ୍ମ୍ୟ ସେମିତି ଅଛି। ଚିତଉ ଅମାବାସ୍ୟାରେ ଚିତଉ ପିଠା ଅଛି।
ଓଡ଼ିଆଣୀ ମାନେ ଧୁରନ୍ଧର ରୋଷେଇ କରିବାରେ। ଓଡ଼ିଆ ଖାଦ୍ୟର ସମ୍ଭାର ତ ବହୁତ ବହୁତ, ଯଥା ପିଠା ପଣା, ପତ୍ରପୋଡ଼ା। ଆପଣ ଯେଉଁ ଜିଲ୍ଲାକୁ ଯିବେ, ଆପଣ ଦେଖିବେ ବିଭିନ୍ନ ପ୍ରକାର ନୂତନ ନୂତନ ପ୍ରଣାଳୀ ସେମାନଙ୍କର। ଯେତିକି ଜିଲ୍ଲା ତାର 100 ଟୁ 200 ପ୍ରକାର ଅଧିକା ଅଧିକା ସମସ୍ତଙ୍କର ଅଲଗା ଇଏ।
ଆଉ ଏସବୁ ପ୍ରସ୍ତୁତି କରିବା ପାଇଁ କା ପାଇଁ ଲୋଡ଼ା କଦଳୀ ପତ୍ର, କା ପାଇଁ ଲୋଡ଼ା ମାଟି। ବିଦେଶୀ ଖାଦ୍ୟ ପ୍ରେମୀ ସବୁ ଏହାକୁ ଖାଇ ଦିଅନ୍ତି ହାଣ୍ଡିରୁ ଚାଟି।
ଓଡ଼ିଆମାନଙ୍କର ଯେଉଁ ବେଶ ଅଛି, ରହିଛି ବର୍ତ୍ତମାନ ଆମର ସାଂସ୍କୃତିକ ସଂସ୍କୃତି ହିସାବରେ, ସେ ତ ଠିକ୍ ଅଛି ନିଶ୍ଚିତ। କଟନର ଯେଉଁ ବ୍ୟବହାର ହେଉଛି ସେଇଟା ବହୁତ ଭଲ। ତା ଛଡ଼ା ଆମର ଏଇ ଯେଉଁ ଏକ୍ଜିବିସନରେ ଆପଣ ଦେଖୁଛନ୍ତି, ବିଭିନ୍ନ ସେଇ ପୁରାତନ ସମୟର ବା ସେଇ ସାଂସ୍କୃତିକ ଭାବରେ ବିଭିନ୍ନ ପ୍ରକାର ପଡ଼ିଛି, ସେ ବି ଆମକୁ ଉତ୍ସାହିତ କରୁଛି। ଆମେ ସେଇଥିପାଇଁ ବିଭିନ୍ନ ଜିନିଷ ବି ଏଠୁ ଆମେ କିଣିବାକୁ ଆସୁଛୁ।
ୟାକୁ ସବୁ ନିଜେ ସବୁ ପ୍ରସ୍ତୁତ କରିଛ ତମେ?
ଆଜ୍ଞା।
ଏ କଳା ସବୁ କେମିତି ଶିଖିଲ?
ସବୁ ଆସିକି ସିଧା ଆସୁଛୁ, ଆସିକି କଳା ଶିଖୁଛୁ ଆଉ।
ଆଚ୍ଛା ଭାଇ, କୋଉଠି ଆପଣଙ୍କ ସହିତ ମୋର ଦେଖା ହେଇଛି? ଲଣ୍ଡନରେ ବୋଧେ?
ନାଇଁ, ବୁକ୍ ଫେୟାର ଦେଖାଇଥିଲା।
ଆମେରିକା?
ନା, ଓଡ଼ିଶା ବୁକ୍ ଫେୟାର, ଲାଷ୍ଟ ଯେଉଁ ବୁକ୍ ଫେୟାର ହେଇଥିଲା।
ମାନେ ଆପଣ ଓଡ଼ିଆ ତ?
ହଁ, ବହୁତ ଓଡ଼ିଆ।
ଦର୍ଶକ ବନ୍ଧୁ, ମାନେ ଭାଇଙ୍କୁ ଦେଖିଲେ ଲାଗୁଛି, ମାନେ ମୋତେ ଲାଗିଲା କି ଭାଇ ହେଉଛନ୍ତି ବିଦେଶୀ, କିନ୍ତୁ ଭାଇ ହେଉଛନ୍ତି ଫୁଲ ଦେଶୀ, ଆମର ଓଡ଼ିଆ ଭାଇ। ନାଁଟା?
ରଜତ କୁମାର ମିଶ୍ର।
ଭାଇଙ୍କ ନାଁ ହେଉଛି ରଜତ। ବର୍ତ୍ତମାନ ଆମେ ସାଉଁଟିବା ଆଉ ସାଇତିବା ତାଙ୍କର ମତ। ଭାଇ, ପ୍ରଶ୍ନ ରହିବ, କେମିତି ଭାଷା ବଞ୍ଚିଲେ ବଞ୍ଚିବ ଜାତି?
ଭାଷା, ଆମର ଓଡ଼ିଆ ଭାଷାଟା ହେଉଛି ବହୁତ ପ୍ରାଚୀନତମ ଭାଷା। ତ।
ଏବେ ଏଇଟା ଆମର ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ, ସଂସ୍କୃତ ଏଇ ସବୁ ପରେ ଓଡ଼ିଆଟା ଏବେ ଷଷ୍ଠ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପାଇଛି। ଏବଂ ସମ୍ବିଧାନ ଆମର ଯେଉଁ ସ୍ୱୀକୃତ କରିଛି 22ଟା ଭାଷା, ତା ଭିତରୁ ଓଡ଼ିଆ ଭାଷାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଷା। ତେଣୁ ଆମ ଭାଷାଟା ବହୁତ ସୁନ୍ଦର। ତେଣୁ ଆମେ ସମସ୍ତେ ଓଡ଼ିଆ ଭାଷା କହିବା, ଓଡ଼ିଆ ଭାଷା ପଢ଼ିବା। ଆସ୍ତେ ଆସ୍ତେ ସମସ୍ତେ ଇଂରାଜୀ ଭାଷା ମୋହରେ ପଡ଼ୁଛନ୍ତି। ଏସବୁ ଭିତରେ ଆମେ ଯଦି ଓଡ଼ିଆ ଭାଷାଟାକୁ ଅଧିକା ଗୁରୁତ୍ୱ ଟିକେ ଦେବା, ନୋ ଡାଉଟ୍ ଆମେ ପଢ଼ିବା ଇଂରାଜୀ ସବୁ କରିବା, କିନ୍ତୁ ଓଡ଼ିଆ ଭାଷାଟାକୁ ଭୁଲିଯିବାନି। ତ ଆମେ ସେଇଆ କଲେ ଓଡ଼ିଆ ଭାଷାଟା ଆଗକୁ ବଞ୍ଚି ରହିବ ନିଶ୍ଚୟ, କାରଣ ଆମର ଭାଷା ସହିତ ଆମର ସଂସ୍କୃତି, ଆମର ପରମ୍ପରା ସବୁ ଜିନିଷ ଆଟାଚ୍ ହେଇକି ରହିଛି ବା ମିଶିକି ରହିଛି। ତେଣୁ ଓଡ଼ିଆ ଭାଷାଟା ଆମେ କେବେ କ'ଣ ମାଆକୁ ଭୁଲି ପାରିବା କି? ତେଣୁ ଓଡ଼ିଆ ଭାଷାଟାକୁ ଆମେ ଯଦି ସବୁ କ୍ଷେତ୍ରରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆଗକୁ ନିଶ୍ଚୟ ଓଡ଼ିଆ ଭାଷାର ଆହୁରି ଉନ୍ନତି ହେବ। ତେଣୁ ଭାଷା, ଓଡ଼ିଆ ଭାଷା ଯଦି ବଞ୍ଚିବ, ତାହେଲେ ପରମ୍ପରା ସଂସ୍କୃତି ସବୁ ସମୃଦ୍ଧ ହେବ। ଆଉ ପରମ୍ପରା ସଂସ୍କୃତି ଯେବେ ଯଦି ସମୃଦ୍ଧ ହେଲା, ତାହେଲେ ଜାତି ବି ଆଗେଇବ ଏବଂ
ମାନେ ଭାଷା ବଞ୍ଚିଲେ ବଞ୍ଚିବ ଜାତି।
ହଁ।
ଓଡ଼ିଆ ଭାଷା ସହ ଆମେ ଆଗକୁ ଯିବା।
ଆମେ ଆଗକୁ ଯିବା, ଆଉ ଜାତି ବଢ଼ିଲେ ଆମେ ଆଗକୁ ଯିବା। ଆଉ
ପ୍ରଥମ କଥା ହେଉଛି, ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ ଭାରତର ଏକମାତ୍ର ରାଜ୍ୟ ଯିଏକି ଭାଷା ଭିତ୍ତିରେ ଗଠିତ ହେଇଥିଲା ଏବଂ ସେଇଟା ଦେଶ ସ୍ୱାଧୀନ ହେବାର ଅନେକ ଦିନ ପୂର୍ବରୁ। ତେଣୁ ଓଡ଼ିଆ କହିଲେ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ନିର୍ମାଣ କରୁଛି। ହଁ, ଆପଣଙ୍କ ପ୍ରସଙ୍ଗ, ଆପଣଙ୍କ ପ୍ରଶ୍ନଟା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସମାଜରେ ଯେଉଁ ପ୍ରଯୁକ୍ତି ବିଦ୍ୟାର ଯେଉଁ ପ୍ରଗତି ଘଟୁଛି ଏବଂ ଦେଶ ବା ସାରା ବିଶ୍ୱ ଯେମିତି ଗୋଟେ ଗ୍ଲୋବାଲ୍ ଭିଲେଜରେ ପରିଣତ ହୋଇଯାଉଛି, ଲୋକମାନେ ସହରୀ ମୁହାଁ ହେଉଛନ୍ତି, ଆଧୁନିକତାର ଦ୍ୱାହିରେ ଓଡ଼ିଆତ୍ୱ ବା ଓଡ଼ିଆର ଯେଉଁ ମର୍ଯ୍ୟାଦା ତା ଉପରେ ଆହ୍ୱାନ ଆସିଛି, ତା ଆକ୍ରାନ୍ତ ହେଇନାହିଁ, ତାପରେ ଆହ୍ୱାନ ଆସିଛି ଏବଂ ସେଥିରେ ତାକୁ ଆଉଥରେ ପୁନର୍ପ୍ରତିଷ୍ଠିତ କରିବା ପାଇଁ, ତାକୁ ଆଉଥରେ ପ୍ରତିପାଦିତ କରିବା ପାଇଁ, ତାକୁ ଆଉଥରେ ପ୍ରତିଷ୍ଠିତ କରିବା ପାଇଁ ଓଡ଼ିଆ ପରିବାରର ଭୂମିକା ଅଛି। ଯେ ଓଡ଼ିଆ ପିଲାଟିଏ ବାହାରେ ଥିଲେ ବି ସେ ଓଡ଼ିଆ ପରିବାରର ସଂସ୍କୃତିକୁ ଭୁଲୁନାହିଁ। ଆପଣ ଦେଖନ୍ତୁ, ଦୁବାଇରେ ହେଉ, ଆମେରିକାରେ ହେଉ ବା ଲଣ୍ଡନରେ ହେଉ, ୟୁରୋପରେ ବି ହେଉ, ସବୁ ଜାଗାରେ ବର୍ତ୍ତମାନ ଓଡ଼ିଆର ପର୍ବପର୍ବାଣୀ ପାଳିତ ହେଉଛି। ସେ ଚିତଉ ପିଠା ହେଉ, ସେ ଆପଣଙ୍କର ରଜ ପର୍ବ ହେଉ, ସେ ଆପଣଙ୍କର ଜଗନ୍ନାଥ ମନ୍ଦିର ଆପଣଙ୍କର ରଥଯାତ୍ରା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉଛି। ଇଭିନ୍ ବି ଆପଣ, ମୁଁ ତ ଏବେ ବି ନିମନ୍ତ୍ରଣ ପତ୍ର ପାଇଛି ଦୁବାଇ ଯିବା ପାଇଁ। ସେଠି ଯେତେବେଳେ ଓମାନର ଉତ୍କଳ ଦିବସ ପାଳନ କରୁଛନ୍ତି, ସେମାନେ ଆମକୁ ଡାକୁଛନ୍ତି। ତେଣୁ ଓଡ଼ିଆତ୍ୱ ସାରା ବିଶ୍ୱରେ ପ୍ରସାରିତ ହେଇଛି। ତାକୁ ପ୍ରସାର ପ୍ରସାର କରିବାରେ ଭାଷା ସାହିତ୍ୟର ଭୂମିକା ବହୁତ ଯଥେଷ୍ଟ ଅଛି। ଏବଂ ଆଜିକାଲି ଆମର ଏ ରହିବ ଗୋଟେ ସମସ୍ୟା ଆମ ପାଇଁ କ'ଣ ହେଉଛି, ପିଲାମାନେ ଯେହେତୁ ଇଂଲିଶ ମୁହାଁ ହେଉଛନ୍ତି, ପିଲାମାନେ ବେଶୀ ଇଂଲିଶକୁ ଆଦରି ନେଉଛନ୍ତି, କାରଣ ବୃତ୍ତି ପାଇଁ ଇଂଲିଶ ଦରକାର ପଡ଼ୁଛି। କିନ୍ତୁ ବୃତ୍ତି ପାଇଁ ଦରକାର ପଡ଼ିପାରେ, କିନ୍ତୁ ଆମ ରୁଟ୍କୁ ଭୁଲିଗଲେ ତ ହେବନି, ଆମ ମୂଳକୁ ତ ଭୁଲିଗଲେ ହେବନି। ତେଣୁ ଆମକୁ ନିଶ୍ଚିତ ଭାବରେ ଆମର ସେ ଓଡ଼ିଆ ପଣ, ଓଡ଼ିଆ ପାରିବାରିକ ବନ୍ଧୁତ୍ୱ ଏବଂ ବନ୍ଧନ ଏବଂ ମୂଲ୍ୟବୋଧ ଭିତରେ ରହିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ପରିବାରରୁ ଜନ୍ମ ହୁଅନ୍ତୁ ଜଣେ ଜଣେ ବାଜିରାଉତ, ଦେଶ ପାଇଁ ହେଉଥାନ୍ତୁ ଶହୀଦ, ଜନ୍ମ ହୁଅନ୍ତୁ ଜଣେ ଜଣେ ଧର୍ମପଦ, ଗଢ଼ୁଥାନ୍ତୁ କୋଣାର୍କ। ବାହାରେ ଚାକିରି କରିବାଟା ବି ଦରକାର, ଆଉ ସେଥିପାଇଁ ମଧ୍ୟ ହେଇପାରେ ଅନେକ ତର୍କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନର ଯୁବପିଢ଼ି ଆପଣମାନେ ଓଡ଼ିଆ ସିନେମା ଦେଖୁଛନ୍ତି ନା ଆଉ କେଉଁ ସିନେମା ବେଶୀ ଭଲ ଲାଗେ?
ଦେଖାଯାଏ ବୋଲେ ଦୁଇଟା ଯାକ ଦେଖୁଛୁ, ଓଡ଼ିଆ ବି ଦେଖୁଛୁ ଆଉ ଆମେ ହିନ୍ଦୀ ବାଲା ବି ଦେଖୁ, ହିନ୍ଦୀ ଇଂଲିଶ ଗୁଡ଼ା ବି ଅଛି। ମାନେ ତ ଏବେ ଓଡ଼ିଆ ବି ଦେଖାଯାଉଛୁ, କାହିଁକିନା ଓଡ଼ିଆରେ ବି ବହୁତ ସାରା ଏବେ ନୂଆ ନୂଆ ଯେଉଁ ଆସିଲାନି, ସେଇଟା ବି ବହୁତ ବଢ଼ିଆ। ମାନେ ଆମ ଯେଉଁ ଆମ ୟଙ୍ଗଷ୍ଟର ସେଇଟା ଟିକେ ରିଲେଟ୍ ହେଇପାରୁଛି, ତ ସେଇଟା ଟିକେ ଏବେ ଭଲ ଲାଗୁଛି ଆମ ଓଡ଼ିଆ ସିନେମାଟା।
ଆଚ୍ଛା, ଆପଣମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି ନା ଅଲଗା କେଉଁ ଭାଷାର ଗୀତ ଭଲ ଲାଗେ?
ଓଡ଼ିଆ।
ଓଡ଼ିଆ ଗୀତ ଭଲ ଲାଗେ ଆପଣଙ୍କୁ?
ଓଡ଼ିଆ।
ଗୋଟେ ଗୀତ ପଦେ ଗାଉନାହାନ୍ତି ଓଡ଼ିଆର?
ନାଇଁ, ମୋତେ ଆସେନି।
କିନ୍ତୁ ଖାଲି ଶୁଣିବାକୁ ଭଲ ଲାଗେ। ଆପଣ ଓଡ଼ିଆ ସିନେମା ଦେଖନ୍ତି?
ହଁ, ବହୁତ ଓଡ଼ିଆ ସିନେମା ହିଁ ଦେଖେ। ଯେହେତୁ ଆମେ ଓଡ଼ିଆ ଅଛୁ, ଓଡ଼ିଆ ଜାତିର ଅଛୁ, ଓଡ଼ିଆ ଦେଶର ଅଛୁ, ତ ଆମକୁ ଓଡ଼ିଆ ହିଁ ଭଲ ଲାଗେ ଦେଖିବା ପାଇଁ। ଆଉ ଓଡ଼ିଆ ସିନେମା ବି ବହୁତ ଏବେ ତ ଯେତେ କ୍ରିଏଟିଭ୍ କରୁଛି, ତ ସେଥିପାଇଁ ଆମକୁ ଓଡ଼ିଆ ସିନେମା ଦେଖିବା ପାଇଁ ବି ଭଲ ଲାଗୁଛି।
ଆଉ ଓଡ଼ିଆ ଗୀତ ଶୁଣିବାକୁ କେମିତି ଲାଗେ?
ତ ଓଡ଼ିଆ ସଙ୍ଗ ତ ବହୁତ ବଢ଼ିଆ, ତ ଯେଉଁଟାକି ଆମ ଲାଗୁଛି କି ଯେମିତି ଆମ ସହିତ ସିଏ ମିଶିକି ସେ ଓଡ଼ିଆ ସଙ୍ଗଟା ସିଏ ବାହାର କରୁଛନ୍ତି, ଆମ ସହିତ ହିଁ ଓଡ଼ିଆ ସଙ୍ଗଟା ମିଶି ହିଁ ଯାଉଛି। ତ ଓଡ଼ିଆ ସଙ୍ଗ ବି ଶୁଣିବା ପାଇଁ ଭଲ ଲାଗେ, ଆଉ ତାକୁ ଭିଡ଼ିଓ ବି ଦେଖିବା ପାଇଁ ଭଲ ଲାଗେ, ଆଉ ତା ସହିତ ବି ଆମେ ତା ସହିତ ରିଲ୍ସ ବି ତା ସହିତ ବହୁତ ବନାଉ।
ଗୀତ ବି, ଓଡ଼ିଆ ଗୀତ ବି ଗାଇବାକୁ ଭଲ ଲାଗେ?
ଓଡ଼ିଆ ଗୀତ ବି ଗାଇବା ପାଇଁ ଭଲ ଲାଗେ।
ପଦେ ଦର୍ଶକମାନଙ୍କ ପାଇଁ ଗାଇ ଦିଅନ୍ତୁ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ।
ବହୁତ ସୁନ୍ଦର ଗାଇଲେ। ଆମେ ଓଡ଼ିଆ,
ଆମେ ସବୁଠୁ ବଢ଼ିଆ ବଢ଼ିଆ ବଢ଼ିଆ।
ମାଟିରେ ଅଛି ଭବ୍ୟ ମନ୍ଦିର, ଦିବ୍ୟ ଭାବନା ଅଛି, ମାନବିକତା, ମହାନୁଭବ ଆଉ ବିଶାଳ ହୃଦୟଧାରୀ ମଣିଷମାନଙ୍କର ପରିବାର ଅଛି। ପୁଣି ଉତ୍କୃଷ୍ଟ କଳା, ସାହିତ୍ୟ, ସଂସ୍କୃତି, ନଦ ନଦୀ, ନୀଳସାଗର, ପର୍ଯ୍ୟଟନ, ଅନେକ ପ୍ରାକୃତିକ ସମ୍ପଦ ଆଉ ଗିରିବନ, ସବୁକିଛି ଈଶ୍ୱରଙ୍କର ଦାନ। ଝରଣା ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଏ ମାଟି ଫଳାଏ ସୁନାର ଫସଲ। ହଁ, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା ଓଡ଼ିଶା। ନମସ୍କାର।